ପିଲାମାନେ, ଶୁଭ ସକାଳ। ତୁମ୍ଭେମାନେ ଭଲ ଅଛଟି? ନିଶ୍ଚୟ ଭଲରେ ଥିବ। ଆଉ ଏଇ ଅନଲାଇନ୍ ଶିକ୍ଷାଦାନ କାର୍ଯ୍ୟକ୍ରମ ତୁମ୍ଭମାନଙ୍କୁ ବି ନିଶ୍ଚିତ ରୂପେ ଭଲ ଲାଗୁଥିବ। ଆଜି ଆମେ ଆମ ଅଷ୍ଟମ ଶ୍ରେଣୀର ଓଡ଼ିଆ ବ୍ୟାକରଣର ଭାଷା ପରିଚୟର ତୃତୀୟ ଭାଗ ତଥା ଶେଷ ଭାଗଟିକୁ ପଢ଼ିବା। ପୂର୍ବ କ୍ଲାସ୍ରେ ତୁମ୍ଭେମାନେ ଆମର ମାତୃଭାଷା ଓଡ଼ିଆ ଓ ତାହାର କ୍ରମବିକାଶ ସମ୍ବନ୍ଧରେ ପଢ଼ିଥିଲ। ଆଜି ଆମେ ଏହାର ବୈଶିଷ୍ଟ୍ୟ ତଥା ସ୍ୱରୂପ ଏବଂ ବ୍ୟାକରଣ ସମ୍ବନ୍ଧରେ ପଢ଼ିବା। ପ୍ରଥମେ ଆମେ ଜାଣିବା ବୈଶିଷ୍ଟ୍ୟ ଶବ୍ଦର ଅର୍ଥ କ'ଣ, ଯାହାକୁ କି ଇଂରାଜୀରେ ଫିଚର୍ସ ବୋଲି କୁହାଯାଏ। ଓଡ଼ିଆ ଭାଷାରେ ବୈଶିଷ୍ଟ୍ୟ ବା the salient features of Odia language. Odia ଶବ୍ଦ ବିଶିଷ୍ଟରୁ ବୈଶିଷ୍ଟ୍ୟ ଆସିଛି, ଯାହାର ଅର୍ଥ ସ୍ୱତନ୍ତ୍ର। ଆମ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା କ'ଣ, ତାହା ଆଜି ଆମେ ଜାଣିବା। ଆମ ଓଡ଼ିଆ ଭାଷାର ସେମିତି କିଛି ସ୍ୱତନ୍ତ୍ରତା ରହିଥିବାରୁ ଆମେ ସ୍ୱତନ୍ତ୍ର ବୋଲି ପରିଚିତ ହୋଇଥାଉ। ପୃଥିବୀରେ ଯେତେ ଭାଷା ଅଛି, ସବୁ ଭାଷାର କିଛି ନା କିଛି ଏମିତି ବୈଶିଷ୍ଟ୍ୟ ବା ସ୍ୱତନ୍ତ୍ରତା ଥାଏ। ଆମ ଓଡ଼ିଆ ଭାଷାରେ ବି ସେମିତି କିଛି ସ୍ୱତନ୍ତ୍ର ଲକ୍ଷଣ ରହିଛି। ସେଥିମଧ୍ୟରୁ କେତୋଟି ଉଦାହରଣ ବର୍ତ୍ତମାନ ଆମେ ନେବା। ବୁଝୁଛ କି? ଆଚ୍ଛା, ଓଡ଼ିଆ ଭାଷାର ଲକ୍ଷଣ ଦୃଷ୍ଟିରୁ ଆମର ଯେଉଁ ଉତ୍ତର ଭାରତର ଭାଷା ସବୁ ରହିଲା, ବଙ୍ଗଳା, ଅସମିଆ ଯେଉଁଟା ଆସାମର ଭାଷା, ମରାଠୀ, ଗୁଜୁରାଟୀ ଇତ୍ୟାଦି ଉତ୍ତର ଭାରତୀୟ ଭାଷା, ଦକ୍ଷିଣରେ ରହିଲା ଆମର ତେଲୁଗୁ, ତାମିଲ ପ୍ରଭୃତି ଦ୍ରାବିଡ଼ ଭାଷା ଓ ଓଡ଼ିଶାର ଆଦିବାସୀ ଭାଷାମାନଙ୍କରୁ ଅନେକ ଶବ୍ଦ ଆମର ଓଡ଼ିଆ ଭାଷାରେ ରହିଛି। କିନ୍ତୁ ଦକ୍ଷିଣ ଭାରତୀୟ ଭାଷା ସହିତ ଆମ ଭାଷା ସମ୍ପର୍କ ଏତେ ନିବିଡ଼ ନୁହେଁ ବା ଏତେ ଘନିଷ୍ଠ ନୁହେଁ। ତଥାପି ତା'ର ଆକାର ଦୃଷ୍ଟିରୁ ପ୍ରାୟ ସମାନ ହେଲେ ମଧ୍ୟ ଉତ୍ତର ଭାରତର ଅନ୍ୟ ଭାଷାଙ୍କ ଠାରୁ ଓଡ଼ିଆ ଭାଷାର ସ୍ୱତନ୍ତ୍ରତା ସମ୍ପୂର୍ଣ୍ଣ ଅଲଗା। ଆମେ ଦେଖିବା ଓଡ଼ିଆ ଭାଷାରେ ଶବ୍ଦମାନଙ୍କର ଆମେ ଯେଉଁ ଉଚ୍ଚାରଣ କରୁଛନ୍ତି, ତୁମେ ଜାଣିଛ ଆମ ଓଡ଼ିଆ ବର୍ଣ୍ଣମାଳାରେ କେତୋଟି ବର୍ଣ୍ଣ ରହିଛି ନା 50ଟି ବର୍ଣ୍ଣ ରହିଛି। ସେଥିରୁ ଆମେ ଜାଣିଛନ୍ତି ସ୍ୱରବର୍ଣ୍ଣ ଆଉ ବ୍ୟଞ୍ଜନ ବର୍ଣ୍ଣ। ତାହେଲେ ସ୍ୱରବର୍ଣ୍ଣ କେଉଁଟା ଜାଣିଛ? ଆଚ୍ଛା, ତାହେଲେ ଆମେ ଯେଉଁ କହୁଛନ୍ତି ଆମର, ମୁଁ କହିଲି ରାମ ବହି ଖୋଲିଲ, ତୁମେ କ'ଣ କଲ? ରାମ ବହି ଖୋଲିଲା। କିନ୍ତୁ ଉତ୍ତର ଭାରତରେ ସେହି ରାମ ଉଚ୍ଚାରିତ ହୁଏନି, ତାଙ୍କର ଉଚ୍ଚାରିତ ହୁଏ ରାମ। ରାମ ତାଙ୍କର ଉଚ୍ଚାରିତ ହେଲା ରାମ, ମାନେ ମରେ ହଳନ୍ତ। କିନ୍ତୁ ଆମର ସେଥିରେ କ'ଣ ହେଲା ନା ଶେଷରେ ବ୍ୟଞ୍ଜନ ବର୍ଣ୍ଣ ସହିତ ଆମର ସ୍ୱରବର୍ଣ୍ଣ ଅଟା ଲାଗିଲା। ଆମର ଯେଉଁ ସ୍ୱରବର୍ଣ୍ଣ ରହିଲା ଅ ଠାରୁ ଔ ପର୍ଯ୍ୟନ୍ତ, ସେ ଆମେ ଲେଖିଲେ କ'ଣ? ରାମ ଯୁକ୍ତ ଅ, ଶେଷ ମାନେ ହେଲା ରାମ। ଗୋପାଳ, ତଳେ ହଳନ୍ତ ଅଛି, ଯୁକ୍ତ ଅ, ଶେଷ ମାନେ ହେଲା ଗୋପାଳ। ସେମିତି ଅନ୍ୟ ତାଙ୍କର ଯେଉଁ ଉତ୍ତର ଭାରତର ଯେଉଁ ଭାଷା ରହିଲା, ତାଙ୍କର କିନ୍ତୁ ଅ ଉଚ୍ଚାରିତ ହୁଏ ନାହିଁ। ସ୍ୱରବର୍ଣ୍ଣ ଯେଉଁ ହେଲା ଆମର ଗୋଟେ ଅଛି ରୁ, ହର୍ଷ ରୁ, ଦୀର୍ଘ ରୁ, ସେଇଟା ଅନ୍ୟ ଯେଉଁ ଉତ୍ତର ଭାରତର ସମଗୋଷ୍ଠୀ ଭାଷାରେ ସେ ରୁଟା ରି ଉଚ୍ଚାରିତ ହୁଏ। କ'ଣ ନା ଋଷି, କ୍ରିଷ୍ଣା। କିନ୍ତୁ ଆମ ଓଡ଼ିଆ ଭାଷାରେ ସେଇ ରୁଟା ରୁ, ର ହର୍ଷଉକାର ରୁ ଉଚ୍ଚାରିତ ହୁଏ। କେମିତି ନା ଋଷି। ତାଙ୍କର ଉଚ୍ଚାରିତ ହେଉଥିଲା ଋଷି, ଆମର ହେଲା ଋଷି। ତାଙ୍କର ହେଇଥିଲା କ୍ରିଷ୍ଣା, ଆମର ହେଲା କୃଷ୍ଣ ବା କୃଷ୍ଣା। ତାହେଲେ ଏମିତି ଆମେ ଦେଖିବା ଆମର ଯେଉଁ ବର୍ଣ୍ଣମାଳାରେ ଗୋଟେ ଅନ୍ତସ୍ଥ୍ୟ ଜ ରହିଛି, ଯେଉଁଟାକି କୁହନ୍ତି ଆମର ଅବର୍ଗ୍ୟ ଜ, ସେଟା କିନ୍ତୁ ଅନ୍ୟ କୌଣସି ଭାଷାରେ ନାହିଁ। ଆମର ଉତ୍ତର ଭାରତୀୟ ଭାଷା ଯେଉଁ ସମଗୋଷ୍ଠୀ ଭାଷା ରହିଲା, ସେ ଭାଷାରେ ନାହିଁ। ଓଡ଼ିଆ ଭାଷାରେ ୟ ବଦଳରେ ଏଇ ଜକୁ ହିଁ ବ୍ୟବହାର କରାଯାଇଥାଏ। ଯଥା ୟମ, ୟମ ନ କହିକି ଆମେ କହୁଛନ୍ତି ଯମ। ସୂର୍ଯ୍ୟ, ସୂର୍ଯ୍ୟ ନ କହିକି ଆମେ କହୁଛନ୍ତି ସୂର୍ଯ୍ୟ। ୟମୁନା, ୟମୁନା ନ କହିକି ଆମେ କହୁଛନ୍ତି ଯମୁନା। ସହାୟ, ତାକୁ ଆମେ କ'ଣ କହୁଛନ୍ତି? ସାହାଯ୍ୟ। ଏହିପରି ବ୍ୟବହାର ସବୁ ସ୍ଥାନରେ ହୁଏ ନାହିଁ। ଯେମିତିକି ଆମେ କହିବା ହେଉଛି କ'ଣ ଦୟା, ସେଠି ଆମେ ଦଜା କହିପାରିବା କି? ନା ନା, ସେଠି ହେବ ନାହିଁ। ଏହି ଲକ୍ଷଣଟି ହେଲା ଆମ ଓଡ଼ିଆ ଭାଷାର ଏକ ସ୍ୱତନ୍ତ୍ର ବୈଶିଷ୍ଟ୍ୟ। ଏଇଟା ଅନ୍ୟ କୌଣସି ଭାଷାରେ ନାହିଁ। ଉତ୍ତର ଭାରତର ଅନ୍ୟ ଭାଷା ଯେଉଁ ରହିଲା, ଯେଉଁଗୁଡ଼ିକ ଭାଷା ସହିତ ଓଡ଼ିଆ ଭାଷାର ନିବିଡ଼ ସମ୍ପର୍କ ରହିଛି, ସେସବୁର ଲିପିର ଉପରିଭାଗଟା ସରଳ ରେଖା ହେଇଥାଏ ବା ସିଧା ହୋଇଥାଏ। ଆମର ଦେଖିବା, କିନ୍ତୁ ଆମ ଓଡ଼ିଆ ଭାଷାର ଲିପିର ଉପରିଭାଗ ଦେଖିବ, ସବୁଗୁଡ଼ା ଆମର କ'ଣ ହେଇଥାଏ? ଗୋଲାକୃତି। ସବୁ ତୁମେ ଦେଖିବ, ବର୍ତ୍ତମାନ ତୁମେ ବର୍ଣ୍ଣବୋଧ ବହି ଖୋଲିଦେବ, ଆମର ଯେଉଁ ହେଉଛି ଅଛି ବର୍ଣ୍ଣ ଗୁଡ଼ିକ ଦେଖିବ, ତା ଉପର ପାଟା ସବୁ କ'ଣ ହେଇଥାଏ ନା ଗୋଲାକୃତି। ସଂସ୍କୃତ ଭାଷା ଯେଉଁ ରହିଲା ଆମର, ଯେଉଁଟାକୁ ଆମେ କହୁଛନ୍ତି ଦେବନାଗରୀ, ସେଇ ଲିପିର ଆମର ଯେଉଁ ଆମେ କ ଲେଖୁଛନ୍ତି, ଏମିତି କ ଲେଖିଦେଇକି ଉପରେ ଗୋଟେ ଏମିତି ସରଳ ରେଖା ଦେଉଛନ୍ତି ନା, ତାହେଲେ ଦିଆଯାଇଥାଏ। ସେହିପରି ଅନେକ ଉଦାହରଣ ମଧ୍ୟ ଆମେ ନେଇପାରିବା। ଉଚ୍ଚାରଣ ଦୃଷ୍ଟିରୁ, ଲିଖନ ପଦ୍ଧତି, ଶବ୍ଦ ଆଦିକୁ ନେଇ ଓଡ଼ିଆ ଭାଷାରେ ବହୁତ ସ୍ୱତନ୍ତ୍ର ରହିଛି। ଆମେ ସଂକ୍ଷେପରେ ଏତିକି କହିବା ଯେ ଅନ୍ୟ ଭାଷା ମାନଙ୍କ ଠାରୁ ନିଜର ଭିନ୍ନ ଲକ୍ଷଣ ଥିବାରୁ ଆମ ଭାଷା ଓଡ଼ିଆ ଏକ ସ୍ୱୟଂସମ୍ପୂର୍ଣ୍ଣ, ସମୃଦ୍ଧ, ସ୍ୱତନ୍ତ୍ର ଭାଷା ରୂପେ ପରିଚିତ ପାଇଛି ବା ପରିଚୟ ପାଇଛି, ଯେଉଁଥିପାଇଁ କି ଆମ ଭାରତ ସରକାର ଓଡ଼ିଆ ଭାଷାକୁ ଶାସ୍ତ୍ରୀୟ ଭାଷା ଭାବେ ମାନ୍ୟତା ପ୍ରଦାନ କରିଛନ୍ତି। ତାହେଲେ ଶାସ୍ତ୍ରୀୟ ଭାଷା ଭାବେ ଏଇଟା କେତେ ନମ୍ବରରେ ରହିଛି ପଢ଼ିଥିଲେ? ଆଚ୍ଛା, କହିଲ ଦେଖି। ହଁ, ଠିକ୍ କହିଛ, ଏଇଟା ଆମର ଅଛି ଷଷ୍ଠ ସ୍ଥାନରେ। ତାପରେ ଆମେ ବର୍ତ୍ତମାନ ପଢ଼ିବା ବ୍ୟାକରଣ। ହେଲେ ବ୍ୟାକରଣ କ'ଣ? ଆମେ ତ ଆଗରୁ କିଛି ସେମିତି ସାଧାରଣ ରୂପେ ଟିକେ ପ୍ରଥମ କ୍ଲାସ୍ରେ ଆଲୋଚନା କରିଥିଲେ। ତେଣୁକରି ଯେକୌଣସି ବ୍ୟକ୍ତି ଗୋଟେ କଥା କହିଲା ବେଳେ ସେଥିରେ କିଛି ନିୟମ ଥାଏ, ଯାହା ଶୁଣୁଥିବା ବ୍ୟକ୍ତିଟି ବୁଝିପାରେ। ଯେମିତି ମୁଁ ତୁମମାନଙ୍କୁ ଯାହା କହୁଛି, ତୁମେମାନେ ବୁଝିପାରୁଛ ନା ବୁଝିପାରୁନ? ତୁମେ କହିଲ ଦେଖି। ତାହେଲେ ତୁମେ ବୁଝିପାରୁଛ। ତାହେଲେ ମୁଁ ଯଦି ଏମିତି ଢଙ୍ଗରେ କଥା କହିବି, ତୁମେ ମାନେ କିଛି ବୁଝି ନପାରିବ, ତୁମେ ସେଠୁ କ'ଣ କହିବ? ଆପଣ କ'ଣ କହୁଛନ୍ତି ମ୍ୟାଡ଼ାମ୍, ଆମେ କିଛି ବୁଝିପାରୁନୁ। ତାହେଲେ ଆମେ ଯେଉଁ କହୁଛନ୍ତି ଓଡ଼ିଆ ଭାଷାରେ ପାଣି, ସେଟା ଦିଲ୍ଲୀରେ କହୁଛନ୍ତି ପାନି। ବିଲାତର ଲୋକେ ବା ଇଂରେଜମାନେ କହୁଛନ୍ତି ୱାଟର। ତେଲୁଗୁ ଭାଷାରେ କୁହାଯାଉଛି ନିଲୁ। ତାହେଲେ ଓଡ଼ିଆ, ବଙ୍ଗଳା, ହିନ୍ଦୀ ଭାଷାରେ ମୁଁ ଯାଉଛି, ମୁଁ ଯାଉଛି। କିନ୍ତୁ ଇଂରାଜୀ ଭାଷାରେ ଆମେ ଯେତେବେଳେ ସେଟା କରୁଛନ୍ତି, କ'ଣ କରୁଛନ୍ତି? I am going ବା I ମୁଁ ଅଛି ଯାଉ, ସେଟାକୁ ଆମେ I going ଆମ୍ କରୁନାହାନ୍ତି। ଓଡ଼ିଆ ପାଇଁ ଯେଉଁ ନିୟମଟା ଲାଗୁ ରହିଛି, ସେଟା ଇଂରାଜୀ ପାଇଁ ନୁହେଁ। ଗୋଟିଏ ଭାଷାର ଶବ୍ଦକୁ ଆଉ ଗୋଟିଏ ଭାଷାର ଉଚ୍ଚାରଣ ପରି କହିଲେ ସେଟା କ'ଣ ହେବ ନା ଅବାଗିଆ ଶୁଭିବ ବା ଅବାଗିଆ ଲାଗିବ। ସେମିତି ଗୋଟିଏ ପ୍ରକାର ବାକ୍ୟ ନିୟମକୁ ଆଉ ଗୋଟିଏ ଭାଷାରେ ପ୍ରୟୋଗ କଲେ ତା'ର ଅର୍ଥ ପ୍ରକାଶରେ ବାଧା ସୃଷ୍ଟି ହେବ। ଏପରି ଗୋଟିଏ ଭାଷାର ନିୟମକୁ ସେହି ଭାଷାରେ ମଧ୍ୟ ବଦଳାଇ ଦେଲେ ଅର୍ଥ ବୁଝି ହେବ ନାହିଁ। ଯଥା ଆମେ କହିବା ବିଲେଇ ମୂଷା ଖାଏ। କ'ଣ ଲେ ପିଲେ? ବିଲେଇ ମୂଷା ଖାଏ। ସେଇ ବାକ୍ୟଟାକୁ ମୁଁ ଯଦି ତୁମକୁ କହିବି ମୂଷା ବିଲେଇ ଖାଏ, କ'ଣ କହିବି? ମୂଷା ବିଲେଇ ଖାଏ। ତୁମେ କ'ଣ କହିବ? କହିବ, ଆମ ମ୍ୟାଡ଼ାମ୍ କ'ଣ ଏମିତି କଥା କହିଲେ ଆଜି, ମୂଷାଟା କ'ଣ ବିଲେଇ ଖାଏ ନା? ତାହେଲେ ଦେଖିଲ, ତାହେଲେ ଆମେ କହିଲେ ଯଦି ତା'ର ଅର୍ଥଟା ସମ୍ପୂର୍ଣ୍ଣ ବଦଳିଗଲା, ତାହେଲେ ବାକ୍ୟଟା ଗୋଟେ ନିରର୍ଥକ ହେଇଗଲା, ଯାହାର ଟିକେ ଅର୍ଥ ରହିଲା ନାହିଁ। ପ୍ରଥମରୁ ଭାଷା ଆଲୋଚନା କଲାବେଳେ ମୁଁ ତୁମକୁ ଏହି ନିୟମ ବିଷୟରେ କହିଥିଲି। ତାହେଲେ ଭାଷା ବ୍ୟବହାରର ଏହି ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ବ୍ୟାକରଣ କାହାକୁ କୁହାଯାଏ? ଲେଖିନିଅ, ଭାଷା ବ୍ୟବହାରର ଏହି ଶୃଙ୍ଖଳା ବା ନିୟମ ଗୁଡ଼ିକୁ ବ୍ୟାକରଣ କୁହାଯାଏ। ଆମକୁ ମନେ ରଖିବାକୁ ହେବ ଯେ ଭାଷାର ବ୍ୟାକରଣ ସ୍ୱତଃ ତାହାର ବ୍ୟବହାର ସହିତ ସୃଷ୍ଟି ହୋଇଥାଏ। ପରବର୍ତ୍ତୀ ସମୟରେ ତା'ର ନିୟମ ଗୁଡ଼ିକୁ ବିଦ୍ୱାନ ବ୍ୟକ୍ତିମାନେ ବାହାର କରି ଖୋଜି ଏଗୁଡ଼ିକୁ ଲିପିବଦ୍ଧ ହେଲେ ତାକୁ ସେଇ ଭାଷାର ବ୍ୟାକରଣ ବୋଲି କୁହାଯାଏ। ଏବେ ମଧ୍ୟ ଆମ ଦେଶରେ ବା ପୃଥିବୀରେ ଅନେକ ଭାଷା ଅଛି ଯାହାର ବ୍ୟାକରଣ ନାହିଁ। ଆମେ ଜାଣିଛନ୍ତି କେତେକ ଭାଷାରେ ବି ଲିପି ନାହିଁ। ଲିପି ନାହିଁ ମାନେ ତାଙ୍କର ବ୍ୟାକରଣ କୁଆଡ଼ୁ ଆସିବ? ପୃଥିବୀର ଅନ୍ୟ ଦେଶ ପରି ଆମ ଭିତରେ ଅନେକ ନିରକ୍ଷର ବ୍ୟକ୍ତି ଅଛନ୍ତି ଓ ଅଳ୍ପ ପାଠପଢ଼ା ବ୍ୟକ୍ତି ଅଛନ୍ତି, ଯେଉଁମାନେ ସୁନ୍ଦର ଶୈଳୀରେ ନିର୍ଭୁଲ କଥା କହିପାରୁଛନ୍ତି, କିନ୍ତୁ ସେମାନେ ବ୍ୟାକରଣ ପଢ଼ିନାହାନ୍ତି ଓ ଭାଷାର ନିୟମ ଜାଣିନାହାନ୍ତି। ମୁଁ ତୁମକୁ ଗୋଟେ ଛୋଟ ଉଦାହରଣ ଦେଉଛି। ହେଲେ ଆମର ଯେଉଁ ଓଡ଼ିଶାରୁ ବା ଆମ ଗାଁରୁ, ଆମ ସାହିରୁ, ଆମ ପାଖ ଗାଁରୁ ଏମିତି ବହୁତ ପିଲା ଆମର ବାହାରକୁ ପଳାଉଛନ୍ତି, ଓଡ଼ିଶା ବାହାରକୁ ପଳାଉଛନ୍ତି। କ'ଣ କରିବା ପାଇଁ? କଲିକତା, ବମ୍ବେ, ଚେନ୍ନାଇ, ଏମିତି ବିଭିନ୍ନ ଜାଗାକୁ ପଳାଉଛନ୍ତି କାମ କରିବା ପାଇଁ। ସେମାନେ ସେଠୁ ଫେରିଲା ପରେ ଯେଉଁ ସୁନ୍ଦର ଭାବରେ ହିନ୍ଦୀ କହୁଛନ୍ତି ବା ସେଠିକାର ଭାଷା ବଙ୍ଗଳା କହୁଛନ୍ତି ବା ତେଲୁଗୁ କହୁଛନ୍ତି, ଆମେ ଶୁଣିକି କ'ଣ ହେଉଛନ୍ତି? ଆଶ୍ଚର୍ଯ୍ୟ ହେଇଯାଉଛନ୍ତି। ଆରେ, ଇଏ ତ ପାଠଶାଠ ଆଦୌ ପଢ଼ିନି, କିନ୍ତୁ ଏତେ ସୁନ୍ଦର ଭାବେ କହିପାରୁଛି କିପରି? ସେ ପାଠ ପଢ଼ିନି, ସେ ବ୍ୟାକରଣ କ'ଣ ଜାଣିନି, କିନ୍ତୁ ସେ ନିର୍ଭୁଲ ଭାବରେ, ସୁନ୍ଦର ଭାବରେ ଅନ୍ୟ ଗୋଟିଏ ଭାଷାଟାକୁ କ'ଣ କରୁଛି ନା କହିପାରୁଛି। କେମିତି କହିପାରୁଛି ନା ସେ ଶୁଣି ଶୁଣି ଅଭ୍ୟସ୍ତ ହେଇଯାଉଛି। ଅଭ୍ୟସ୍ତ ହେଇଗଲା ପରେ ସେ ସେଇଟାକୁ ହିଁ ନିଜେ ପ୍ରୟୋଗ କରୁଛି। ଆମର ହାଟ ବଜାର, ରାସ୍ତାଘାଟ ଅନେକ ଏପରି ଲୋକ ମିଳିବେ, ଯେଉଁମାନେ ଗୋଟିଏ ନୁହେଁ, ଦୁଇଟି ନୁହେଁ, ଏମିତି ଅଧିକ ଭାଷା କହିପାରିବେ। କିନ୍ତୁ ଦେଖିଲା ବେଳକୁ ସେମାନେ ନିରକ୍ଷର ହେଇପାରିଥାନ୍ତି। ମାନେ ଯେଉଁମାନେ ଲେଖି ପଢ଼ି ଜାଣିନଥାନ୍ତି, ସେମାନେ ହେଲେ ନିରକ୍ଷର। ସେମାନେ ବ୍ୟାକରଣ ପଢ଼ିନଥାନ୍ତି। ତାହେଲେ ପରିବେଶରୁ କିମ୍ବା ଅନ୍ୟ ଭାଷାଭାଷୀ ଲୋକଙ୍କ ସହ ମିଶି ସେମାନେ ସେଇ ଭାଷାଟା ଶିଖିଛନ୍ତି। ସେମାନେ ଯେଉଁ ପରିବେଶରେ ରହିଲେ, ସେମାନେ ଯେଉଁ ଭାଷାଟା କହିଲେ, ଏମାନେ ସେଇ ଭାଷାଟାକୁ ଶୁଣିଲେ, ଶୁଣିକି ସେଇଟାକୁ ଶିଖିକି ସେମାନଙ୍କ ସହିତ ମିଶିକି ସେଇ ଭାଷାଟା ହିଁ ସେମାନେ କହିପାରିଲେ। ଆଉ ଗୋଟେ ମୁଁ ଛୋଟ ଉଦାହରଣ କହୁଛି। ବର୍ତ୍ତମାନ ଦେଖିବ, ଆମର ଘରେ ଘରେ ସବୁ ସ୍ମାର୍ଟଫୋନ୍ର ବ୍ୟବହାର ତୁମେ ଦେଖୁଥିବ। ଘର ଗୋଟାକରେ ଆମର ଯେତେ ରହିଲେ, ବାପା, ମା, ଭାଇ, ଭଉଣୀ, ଯିଏ ଯେତେ ରହିଲେ, ସମସ୍ତଙ୍କର ପ୍ରାୟତଃ ଗୋଟେ ଗୋଟେ ରହିଲା ସ୍ମାର୍ଟଫୋନ୍। କିନ୍ତୁ ଅଧିକାଂଶ ପିଲା ଦେଖିବ, ଯେଉଁମାନେ କି ପାଠଶାଠ ପଢ଼ିନାହାନ୍ତି, ଇଂରାଜୀରେ କିଛିଟା ପଢ଼ି ପାରୁନଥିବେ କି ଲେଖି ଜାଣିନଥିବେ, କିନ୍ତୁ ସେମାନେ ସୁନ୍ଦର ଭାବେ ସେ ସ୍ମାର୍ଟଫୋନ୍କୁ କ'ଣ କରୁଛନ୍ତି ନା ଚଲେଇ ପାରୁଛନ୍ତି, ତାକୁ ବ୍ୟବହାର କରିପାରୁଛନ୍ତି, ଯେଉଁଟାକି ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ଆମେ ବି ଯେଉଁଟା ପାରୁନାହାନ୍ତି, ସେମାନେ ବି ପାରୁଛନ୍ତି। ସେଇଭଳି ଜଣେ ବ୍ୟାକରଣ ଜାଣି ନଥାଏ, ଜଣେ ଭାଷା ବା ବର୍ଣ୍ଣ ଲିପି ଆମର ଶିଖି ନଥାଏ, କିନ୍ତୁ ସେ ସୁନ୍ଦର ଭାବେ, ଅନର୍ଗଳ ଭାବେ ଅନ୍ୟର ଭାଷାଟାକୁ କହିପାରୁଛି। ଏଥିରୁ ଗୋଟିଏ କଥା ଜାଣିଲେ, ସବୁ ଭାଷାର ନିଜସ୍ୱ ନିୟମ ରହିଛି ବା ନିଜର ନିୟମ ରହିଛି, ତାହା ହିଁ ସେଇ ଭାଷାର ବ୍ୟାକରଣ। କ'ଣ ହେଲା? ପ୍ରତ୍ୟେକ ଭାଷାର ନିଜର ନିୟମ ରହିଛି, ସେଇଟା ହେଉଛି ତାହାର ବ୍ୟାକରଣ। ତାହେଲେ ଯେକୌଣସି ଗୋଟିଏ ଭାଷା ଶିଖିବା ଅର୍ଥ ସେଇ ଭାଷାର ବ୍ୟାକରଣଟାକୁ ଆମେ ଶିଖିବା। ଆମ ଲୋକମାନଙ୍କ ମୁଖରେ ଯେଉଁ ଭାଷା ବ୍ୟବହୃତ ହେଉଛି, ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ତାହାକୁ ବ୍ୟାକରଣ ଗ୍ରନ୍ଥ କୁହାଯାଏ। ବ୍ୟାକରଣ ଗ୍ରନ୍ଥ କାହାକୁ କହିବା ନା ଲୋକମାନଙ୍କ ମୁଖରେ ବ୍ୟବହୃତ ହେଉଥିବା ଭାଷାର ନିୟମକୁ ଶୃଙ୍ଖଳିତ ଭାବରେ ଅନୁସନ୍ଧାନ କରି ଲିପିବଦ୍ଧ କଲେ ସେଟାକୁ ଆମେ କହିବା ବ୍ୟାକରଣ। ଏହାର ଅଧ୍ୟୟନ ଦ୍ୱାରା ଭାଷାର ଶୁଦ୍ଧ ବ୍ୟବହାର କରିବା ପାଇଁ ଆମର ଦକ୍ଷତା ବୃଦ୍ଧି ପାଇଥାଏ। ପୂର୍ବରୁ ଆମେ ଆଲୋଚନା କରିଛନ୍ତି ଯେ ବ୍ୟାକରଣ ନ ପଢ଼ି ଭାଷା ଶିଖି ହେବ, ତେବେ ଏହା କେବଳ ସାଧାରଣ ଚଳଣି ପାଇଁ ଯଥେଷ୍ଟ। କିନ୍ତୁ ଆମର ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ, ଆମର ଭାଷାର ଉନ୍ନତି ପାଇଁ, ସଂସ୍କୃତି ସଭ୍ୟତାର ବିକାଶ ପାଇଁ ଆମକୁ ବ୍ୟାକରଣ ଜାଣିବା ନିହାତି ଆବଶ୍ୟକ। ଗୋଟିଏ ଭାଷାର ବ୍ୟାକରଣ ଜାଣିଲେ ଆମେ ସେହି ଭାଷାର ଶବ୍ଦଶକ୍ତି, ଅର୍ଥଶକ୍ତି ଓ ପ୍ରକାଶ କରିବାର କ୍ଷମତା ବୁଝିପାରିବା। ଫଳରେ ଶବ୍ଦ ଗଠନ, ନୂତନ ଶବ୍ଦ ଆହରଣ, ବାକ୍ୟ ପ୍ରୟୋଗ ଶୈଳୀ ଆଦି ଜାଣିବା ଦ୍ୱାରା ନିଜ ପାଇଁ ଅନ୍ୟ ଶାସ୍ତ୍ର ପଢ଼ିବା, ବୁଝିବା ଓ ଅନ୍ୟକୁ ବୁଝେଇବାରେ ସାମର୍ଥ୍ୟ ସୃଷ୍ଟି କରିବା। ନିଜ ଭାଷାର ବ୍ୟାକରଣକୁ ବୁଝିଥିବା ବ୍ୟକ୍ତି ଅନ୍ୟ ଭାଷାର ବ୍ୟାକରଣରେ ଥିବା ସମାନତା ଓ ବିଷମତାକୁ ମଧ୍ୟ ସହଜରେ ବୁଝିପାରିବ। ଫଳରେ ଅନ୍ୟ ଭାଷା ପଢ଼ିବା, ଶୁଣିବା, ବୁଝିବା ସହଜ ହେବ। ଓଡ଼ିଆ ବ୍ୟାକରଣ ବୁଝିଥିବା ବ୍ୟକ୍ତି ପାଇଁ, ଯିଏ ଓଡ଼ିଆ ବ୍ୟାକରଣ ଜାଣିଛି, ସେ ସଂସ୍କୃତ, ହିନ୍ଦୀ, ଇଂରାଜୀ, ରୁଷ, ଜର୍ମାନୀ, ଚୀନ ଭାଷାର ବ୍ୟାକରଣ ପଢ଼ିଲେ ତାହା ସେ ନିଶ୍ଚିତ କ'ଣ କରିବ? ସହଜ ଭାବରେ ବୁଝିପାରିବ। ବ୍ୟାକରଣର ନିୟମ ହେତୁ ଗୋଟିଏ ଭାଷାକୁ ସେହି ଅନୁସାରେ ଲେଖି ରଖିଲେ ଦୂର ଦେଶରେ ଥିବା ବ୍ୟକ୍ତି କିମ୍ବା ଶହ ଶହ ବର୍ଷ ପରେ ମଧ୍ୟ ନିୟମ ଜାଣିଥିବା ବ୍ୟକ୍ତି ସେ କଥାକୁ ବୁଝିପାରିବ ବା ବୁଝେଇ ପାରିବ। ଯେମିତି ଆମେ ଆଜି ଆମର ଯେଉଁ ବେଦ ଉପନିଷଦ ସବୁ ରଚନା କରାଯାଇଥିଲା କେଉଁଥିରେ? ସଂସ୍କୃତରେ। ଆମେ ତାହାକୁ ଆଜି ବୁଝିପାରୁଛନ୍ତି ନା ବୁଝିପାରୁନାହାନ୍ତି? ନା ନିଶ୍ଚିତ ରୂପେ ବୁଝିପାରୁଛନ୍ତି। ଏଥିରୁ ଆମେ ଜାଣିଲେ ବ୍ୟାକରଣ ତା'ର ଭାଷା ମଧ୍ୟରେ ଜ୍ଞାନ ବିଜ୍ଞାନକୁ ସଞ୍ଚୟ କରି ରଖିବା ପାଇଁ ସମର୍ଥ ହୋଇଥାଏ। ଗୋଟିଏ ଭାଷାର ଶୁଦ୍ଧ ବ୍ୟବହାର ପ୍ରସାର ପାଇଁ ବ୍ୟାକରଣର ଭୂମିକା ଗୁରୁତ୍ୱପୂର୍ଣ୍ଣ। ପୁଣି ଗୋଟିଏ ଭାଷାର ବ୍ୟାକରଣ ଜାଣିଲେ ଆମେ ଅନ୍ୟ ଯେକୌଣସି ଭାଷାର ବ୍ୟାକରଣ ଥିବା ସୂତ୍ର ବା ବ୍ୟବହାର ବିଧିକୁ ବୁଝିବା ସହଜ ହୋଇଥାଏ, ଅର୍ଥାତ୍ ଅନ୍ୟ ଭାଷା ଶିଖିବା ସହଜ ହୁଏ। ତେଣୁକରି ଆମେ ଆମର ମାତୃଭାଷାକୁ ଗୁରୁତ୍ୱ ଦେବା। ଆମ ମାତୃଭାଷାଟାକୁ ଆମେ ଆଗେ ଭଲ କରି ଜାଣିଗଲେ ତାପରେ ଅନ୍ୟ ଭାଷା ଆମର ଆପେ ଆପେ ହୋଇଯିବ। ବୁଝିଲଟି ପିଲାମାନେ? ତାହେଲେ ଆମେ କେଉଁଥିକୁ ଆଗେ ଗୁରୁତ୍ୱ ଦେବା? ଆମେ ଆଗେ ମାତୃଭାଷାକୁ ଗୁରୁତ୍ୱ ଦେବା। ମାତୃଭାଷା ଆମ ମାଆର ଭାଷା। ତାହେଲେ ପିଲାମାନେ, ଆଜି ପାଇଁ ଏତିକି। ଆମର ଏଇ ଭାଷା ପରିଚୟ ବିଷୟଟି ଆଜି ସମାପ୍ତ ହେଲା। ଆମେ ଏହାପରେ ଗ୍ରାମାରର ଦ୍ୱିତୀୟ ଅଧ୍ୟାୟ ପଢ଼ିବା। ତାହେଲେ ସରିବା ପୂର୍ବରୁ ମୁଁ ତୁମକୁ କେତୋଟି କାର୍ଯ୍ୟଫର୍ଦ୍ଦ ଦେଉଛି। ସେ କାର୍ଯ୍ୟଫର୍ଦ୍ଦ ତୁମେମାନେ ନିଶ୍ଚୟ କରି ଆଣିବ। ଆଉ ତା ପୂର୍ବରୁ ମୁଁ ପୂର୍ବରୁ ବୋଲିଥିବା ପଦଟିକୁ ଆଉ ଥରେ କ'ଣ କରୁଛି? ଆବୃତ୍ତି କରୁଛି। ତୁମେମାନେ ମୋ ସହିତ ବୋଲ। ଅ ଠାରୁ କ୍ଷ ସବୁ ଅକ୍ଷର ମା ମୁହଁ ପରି ଦିଶେ, ମାତୃଭାଷାର ପ୍ରତିଟି ଶବ୍ଦ ସ୍ୱର୍ଗରୁ ଭାସି ଆସେ। ଅ ଠାରୁ କ୍ଷ ସବୁ ଅକ୍ଷର ମା ମୁହଁ ପରି ଦିଶେ, ମାତୃଭାଷାର ପ୍ରତିଟି ଶବ୍ଦ ସ୍ୱର୍ଗରୁ ଭାସି ଆସେ, ସ୍ୱର୍ଗରୁ ଭାସି ଆସେ। ଭାଷା ହିଁ ଗୋଟିଏ ଜାତିର ଜାତକ, ଭାଗ୍ୟ ଓ ଭଗବାନ। ଭାଷା ଭୁଲିଗଲେ ଭୁଲିଯିବା ଆମ ଐତିହ୍ୟ ସ୍ୱାଭିମାନ, ଆମ ଐତିହ୍ୟ ସ୍ୱାଭିମାନ। ପୁଣି ଆମର ପରବର୍ତ୍ତୀ କ୍ଲାସ୍ରେ ଦେଖାହେବ।